ସ୍ୱତନ୍ତ୍ର ଉତ୍କଳ ଦିବସ ଗଠନକୁ ପୁରିଲା 88 ବର୍ଷ। ଉତ୍କଳ ଦିବସ ସମାରୋହ ପାଇଁ ସଜେଇ ହୋଇଛି ରାଜଧାନୀ ଭୁବନେଶ୍ୱର। ଉତ୍କଳ ଦିବସ ପାଇଁ ସଜେଇ ହୋଇଛି ଭୁବନେଶ୍ୱର। ଉତ୍କଳ ମଣ୍ଡପରୁ ରବୀନ୍ଦ୍ର ମଣ୍ଡପ, ଜୟଦେବ ଭବନ, କୃଷି ଭବନ, ଲୋକସଭା ଭବନ, ଲୋକସମ୍ପର୍କ ବିଭାଗ, କମିଶନରେଟ୍ ପୋଲିସ କାର୍ଯ୍ୟାଳୟ, ରାଜୀବ ଭବନ ଏବଂ ବିଧାନସଭା ପୁରା ଆଲୋକମାଳାରେ ସଜେଇ ହୋଇଛି। ବାଟରେ ଯାଉଥିବା ପଥଚାରୀଙ୍କୁ ଏହା ବେଶ୍ ଆମୋଦିତ କରୁଛି। ଗଛ ଡାଳରେ ଲାଇଟିଂ ଦେଖି ଯାତ୍ରୀ ଏବଂ ପଥଚାରୀ ମଧ୍ୟ କିଛି ସମୟ ଅଟକି ଯାଉଛନ୍ତି ଏବଂ ଫଟୋ ଉଠାଇବା ପାଇଁ ବାଧ୍ୟ ହେଉଛନ୍ତି। ଏ ହେଉଛି ରାଜଧାନୀ ଭୁବନେଶ୍ୱରର ଦୃଶ୍ୟ। 1936 ମସିହା ଏପ୍ରିଲ 1ରେ ଓଡ଼ିଶା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ମାନ୍ୟତା ପାଇଥିଲା ଏବଂ ତା ପରଠାରୁ ପ୍ରତିବର୍ଷ ଉତ୍କଳ ଦିବସ ଭାବରେ ଆମେ ଏପ୍ରିଲ 1 ତାରିଖକୁ ପାଳନ କରି ଆସୁଛେ ଏବଂ ଚଳିତ ବର୍ଷ 88 ବର୍ଷ ପୂର୍ତ୍ତି ଆମେ ପାଳନ କରୁଛେ। ତେଣୁ ଚାରିଆଡ଼େ ଉତ୍ସବର ମାହୋଲ ବା ଉତ୍ସାହର ମାହୋଲ, ବିଭିନ୍ନ ଜାଗାରେ ରାଜ୍ୟର କୋଣ ଅନୁକୋଣରେ କାର୍ଯ୍ୟକ୍ରମ। ତା ସହିତ ରାଜଧାନୀ ଭୁବନେଶ୍ୱରରେ ଆଜି କିଛି ଖାସ୍ ଆମେ ଦେଖିବା ପାଇଁ ପାଉଛେ, କାରଣ ବିଭିନ୍ନ ଜାଗାରେ ସରକାରୀ ବିଲ୍ଡିଂ ବା ସରକାରୀ କୋଠା ଏସବୁକୁ ଅତି ସୁନ୍ଦର ଭାବରେ ସଜ୍ଜିତ କରାଯାଇଛି। ବିଭିନ୍ନ ଜାଗାରେ ଆଲୋକମାଳା ଲାଗିଛି। ତା ସହିତ ପଥଚାରୀଙ୍କୁ ମଧ୍ୟ ଏହା ଯଥେଷ୍ଟ ମାତ୍ରାରେ ବିମୋହିତ କରୁଛି। ରାଜଧାନୀ ଏକ ଭିନ୍ନ ରୂପ, ରାଜଧାନୀର ଭିନ୍ନ ରୂପ ଦେଖି ସମସ୍ତେ ଆମୋଦିତ ଏବଂ କିଛି ସମୟ ପାଇଁ ଅଟକିବା ପାଇଁ ବାଧ୍ୟ ହେଉଛନ୍ତି।
ରାଜଧାନୀ ରତ୍ନ ଖଚିତ ଆଲୋକମାଳାରେ ପୁରା ଝଲସି ଉଠୁଛି। ଏପଟେ ସୂଚନା ଭବନଠୁ ସଚିବାଳୟ ବା ଲୋକସଭା ଭବନ, ବିଧାନସଭାରୁ କମିଶନରେଟ୍ ବିଲ୍ଡିଂ ଏବଂ କୃଷି ଭବନ, ରାଜ୍ୟ ଅତିଥି ଭବନ, ତା ସାଙ୍ଗରେ ରବୀନ୍ଦ୍ର ମଣ୍ଡପ, ଉତ୍କଳ ମଣ୍ଡପଠୁ ଆରମ୍ଭ କରି ବିଭିନ୍ନ ସ୍ଥାନ ଏଇଭଳି ଭାବରେ ରତ୍ନ ଖଚିତ ଆଲୋକମାଳାରେ ସଜେଇ ହୋଇଛି। ତେଣୁ ଭଳି କି ଭଳି ପିପିଲିର ଚାନ୍ଦୁଆ ଭିତରେ ଲାଇଟିଂ ରହିଛି ଏବଂ ଯଦି ଆମେ କହିପାରିବା ଗଛର ଡାଳରେ ମଧ୍ୟ ଲାଇଟିଂ କରାଯାଇଛି। ସେପଟେ ରଡ୍ ରହିଛି, ରଡ୍ ଚାରିପଟେ ମଧ୍ୟ ଲିଚୁ ଲାଗିଛି ଏବଂ ଅତ୍ୟାଧୁନିକ ଯେଉଁ ଲାଇଟିଂ ରହିଛି, ତେଣୁ ତାକୁ ମଧ୍ୟ ଏଠି ୟୁଜ୍ କରାଯାଇଛି। ତେଣୁ ଯେହେତୁ ଉତ୍କଳ ଦିବସ ପାଇଁ ଏଭଳି ଭାବରେ ସଜେଇ ହୋଇଛି, ତେଣୁ ଯେଉଁମାନେ ରାସ୍ତା କଡ଼ରେ ଯାଉଛନ୍ତି, ତେଣୁ ସେମାନେ ମଧ୍ୟ ଉଠାଉଛନ୍ତି, ସେଲ୍ଫି ନେଉଛନ୍ତି। କାହିଁକି ନା ଇଏ ଗୋଟିଏ ଏଭଳି ଏକ ଅବସର ଯେଉଁଥିରେ ସମସ୍ତେ ଫଟୋ ଉଠାଇ ପାରିବେ। ଏ ଯେଉଁ ଡେକୋରେସନ୍ ହେଇଛି, ଏ ଯେଉଁ ସାଜସଜା ହେଇଛି, ଇଏ ସମ୍ପୂର୍ଣ୍ଣ ଭାବରେ ବିଶେଷ ଭାବରେ ମନମୁଗ୍ଧକର ହେଇଛି। ଏପଟେ ଯଦି ଆମେ କହିପାରିବା ରାଜୀବ ଭବନ, କୃଷି ଭବନ ଏବଂ ଜୟଦେବ ଭବନ, ରବୀନ୍ଦ୍ର ମଣ୍ଡପ, ଉତ୍କଳ ମଣ୍ଡପ ଏବଂ ଲୋକସଭା ଭବନ, ତା ସାଙ୍ଗରେ ବିଧାନସଭା ଏବଂ ଅପରପକ୍ଷରେ I&PR office, commissionerate building ବା କମିଶନରେଟ୍ ପୋଲିସ ଅଫିସ। ତେଣୁ ଇଏ ସବୁ ଅଫିସ ଗୁଡ଼ିକ ଯାହା ସରକାରୀ ଦପ୍ତର ଗୁଡ଼ାକ ରହିଛି ଏବଂ ବିଭିନ୍ନ ନାଟମଣ୍ଡପ ରହିଛି, ତେଣୁ ତାଙ୍କୁ ମଧ୍ୟ ଏଇଭଳି ଭାବରେ ସଜାଯାଇଛି। କାହିଁକି ନା ଯେହେତୁ ଉତ୍କଳ ଦିବସ ପାଇଁ ଏଭଳି ଭାବରେ ଗୋଟେ ବଡ଼ ଆୟୋଜନ କରିଛନ୍ତି ରାଜ୍ୟ ସରକାର। ତେଣୁ ଯେତେବେଳେ ଯିଏ ଯାଉଛନ୍ତି ରାସ୍ତା କଡ଼ରେ ଏଇଥିପାଇଁ ଫଟୋ ନେଉଛନ୍ତି, ଗୋଟେ ସ୍ମୃତିର ଫରୁଆରେ ସାହିତ୍ୟ ରଖିବେ, କିଏ ହ୍ୱାଟ୍ସଆପ୍ରେ ଡିପି ରଖିବ, କିଏ ଫେସବୁକ୍ରେ ଷ୍ଟାଟସ୍ ରଖିବ ଏବଂ କିଏ କାହା ପାଖକୁ ସେଣ୍ଡ କରିବ ଯେ ରାଜଧାନୀ କେମିତି ସଜେଇ ହେଇଛି, ଝଲସି ଉଠୁଛି। ତେଣୁ ତାହା ମଧ୍ୟ ବିଶେଷ ଭାବରେ ଗୋଟେ ପ୍ରକାର ଗୋଟେ ମନମୁଗ୍ଧକର ରହିଛି ଏବଂ ବିଶେଷ କରିକି ଅନ୍ୟମାନେ ମଧ୍ୟ ତାକୁ ସେଣ୍ଡ କରିପାରିବେ ଏବଂ ବିଶେଷ କରିକି ଫଟୋରେ ମଧ୍ୟ ନିଜର ଷ୍ଟାଟସ୍ ରଖିପାରିବେ। ଏବେ କିନ୍ତୁ କଥା ହେଉଛି ଯେ ଉତ୍କଳ ଦିବସ ପାଇଁ ଏ ଯେଉଁ ଭବ୍ୟ ସାଜସଜା, ଏହା ମଧ୍ୟ ଗୋଟିଏ ପ୍ରକାର ଆମୋଦିତ କରୁଛି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମମାଟି କଟକ ସାଲେପୁରର ସତ୍ୟଭାମାପୁର ଗାଁକୁ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମମାଟିରେ ପ୍ରଥମ ଥର ରାଜ୍ୟ ସରକାର ପାଳନ କରିବେ ରାଜ୍ୟସ୍ତରୀୟ ଉତ୍କଳ ଦିବସ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀଙ୍କ ସହିତ ଉପସ୍ଥିତ ରହିବେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଦୁଇ ଲୋକସଭା କ୍ଷେତ୍ର କେନ୍ଦ୍ରାପଡ଼ା ଏବଂ କଟକ ସାଂସଦ ବୈଜୟନ୍ତ ପଣ୍ଡା ଓ ଭର୍ତ୍ତୃହରି ମହତାବ ଏବଂ କଟକ ଜିଲ୍ଲାର 9 ଜଣ ବିଧାୟକ ଏବଂ ବିଜେପି ନେତାମାନେ ମଧ୍ୟ ଯୋଗଦେବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଜନ୍ମପୀଠରେ ବହୁ ପ୍ରତୀକ୍ଷିତ ସମନ୍ୱିତ ବିକାଶ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବା କାର୍ଯ୍ୟକ୍ରମ ରହିଛି। ଏହାପରେ ନିକଟସ୍ଥ ଗୋପୀନାଥପୁର ପଡ଼ିଆରେ ରାଜ୍ୟସ୍ତରୀୟ ଓଡ଼ିଶା ଦିବସ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ପ୍ରଥମ ଥର କରି ଉତ୍କଳ ଦିବସର ନାଁ ପରିବର୍ତ୍ତନ କରି ରାଜ୍ୟ ସରକାର ଓଡ଼ିଶା ଦିବସ ଭାବରେ ପାଳନ କରିବେ।